ଏକରେ ଏକ ମିଶିଲେ ହୁଏ 11। ଆଉ ପ୍ରେମ ପାଠରେ ଏକରେ ଏକ ମିଶିଲେ ହୁଏ ଏକ। ଆଉ କୂଟନୀତିରେ ଏକ ସହିତ ଏକକୁ ମିଶିବାକୁ ଦିଆଯାଏ। ମଞ୍ଚକୁ ରକ୍ଷା କରିବା ପାଇଁ, କଳାକାରଙ୍କୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ସେମାନେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରୟାସକୁ ଏମିତି ଦୀର୍ଘାୟୁ କରନ୍ତୁ ଆଉ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ଯାହାଫଳରେ କି ସେମାନେ ଆଉ କିଛି ଚିନ୍ତା କରିପାରିବେ ଆଉ ମଞ୍ଚକୁ ସୁରକ୍ଷା ଦେବା ପାଇଁ, କଳାକାରଙ୍କୁ ସୁରକ୍ଷା ଦେବା ପାଇଁ ଆଉ ବି କିଛି ଭଲ ଭଲ କଥା ବି ଚିନ୍ତା କରିପାରିବେ। ଆଉ ଭଗବାନ ତାଙ୍କୁ ସାହା ହୁଅନ୍ତୁ।
ଯେତେବେଳେ ଗୋଟେ ବାଇଟ୍ ଆପଣ ଭିତରେ ସମ୍ମାନିତ ହେଉଥିଲେ, ଡାଇଲଗ କହୁଥିଲେ, ସେ ଡାଇଲଗ କ'ଣ ଥିଲା ପ୍ରକୃତରେ? ଆମେ ବି ଭିତରକୁ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ବାଇଟ୍
ନାଇଁ, ପ୍ରାୟତଃ ଯେଉଁଠି ତ ସମ୍ମାନିତ କରନ୍ତି, ଯେଉଁଠିକି ମୋତେ ସମ୍ବର୍ଦ୍ଧନା କରିବା ପାଇଁ ଡାକନ୍ତି, ତ ମୁଁ ଆସେ। ତ ସେଠିକାର ସମସ୍ତ କର୍ମକର୍ତ୍ତା ମାନେ ଯାତ୍ରା ବାଘୁଣୀ ବୋଲି କହି ଡାକନ୍ତି। ଆଉ କାରଣ ହୁଏତ ମୁଁ ଅନୁଭବ କରିପାରୁନି, ମୋ ସଂଳାପ ହଉ ବା ମୋର ଷ୍ଟେଜର ପରଫର୍ମାନ୍ସ ହଉ, କେଉଁଥିରୁ ସେମାନେ ଅନୁଭବ କରିଛନ୍ତି। ଯାହା ହଉ, ସେମାନେ ତାଙ୍କ ଖୁସିରେ ମୋତେ ସେମିତି ଗୋଟେ ଡାକନ୍ତି। ଡାଇଲଗଟା ଶୁଣିବା ପାଇଁ ଥିଲା ମୋର ବଦନାମ ଭଳିରେ ଝିଅ। ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବା ପରି ଲୋକ। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ! ତା ଛଡ଼ା ବର୍ତ୍ତମାନ ଆମର ଯାଜ୍ଞସେନୀ ଗୋଟେ ନାଟକ ଚାଲିଛି, ପାଞ୍ଚ ପତିରେ ମୁଁ ସତୀ। ସେଥିରେ ମୋର ଗୋଟେ ଭଲ ଡାଇଲଗ ଥିଲା। ତ ସେଇଟା ହେଉଛି ହେ you Nageswara. ଗଣିତ ପାଠରେ ଏକରେ ଏକ ମିଶିଲେ ହୁଏ ଦୁଇ, ଆଉ ସଂଗଠନରେ ଏକରେ ଏକ ମିଶିଲେ ହୁଏ 11। ଆଉ ପ୍ରେମ ପାଠରେ ଏକରେ ଏକ ମିଶିଲେ ହୁଏ ଏକ। ଆଉ କୂଟନୀତିରେ ଏକ ସହିତ ଏକକୁ ମିଶିବାକୁ ଦିଆଯାଏ, ଆଉ ରାଜନୀତିରେ ଏକ ବିରୁଦ୍ଧରେ ଏକକୁ ଠିଆ କରାଯାଏ। ଇଏ ହେ ରାଜନୀତି, ଇଏ ହେ ରାଜନୀତି, ରାଜନୀତି।
ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆ ଗୋଟେ ଯୋଉ ଆପଣଙ୍କର ଚର୍ଚ୍ଚିତ ଡାଇଲଗ ରହେ, ସମ୍ବିଧାନର ଶାଢ଼ୀକୁ ନେଇକି, କ'ଣ ପ୍ରକୃତରେ ସେଟା ଯାଇକି ଚାହୁଁଛନ୍ତି ସମସ୍ତେ ଶୁଣିବା ପାଇଁ?
ହଁ, ସିଏ ଡାଇଲଗଟା ଗୋଟେ ଥିଲା, ସମ୍ପୂର୍ଣ୍ଣ ମନେ ନାହିଁ, ଯଦି ସେ ଟିକେ ନାକୁ କହିବା। ନାରୀ ଛାତିରୁ ଖାଲି ଶାଢ଼ୀଟା ଖସିଗଲେ ସମ୍ବିଧାନ ବଦଳିଯାଏ, ଆଉ ନାରୀ ଟିକେ ହସିଦେଲେ ସମ୍ବିଧାନ ଆଉ ଥରେ ଲେଖା ହୁଏ, ଆଉ ନାରୀର ମୋହିନୀ ରୂପ ଥରେ ନଜରକୁ ଆସିଗଲେ ସମ୍ବିଧାନ ଦୋହଲିଯାଏ, ସମ୍ବିଧାନ ଦୋହଲିଯାଏ।
ଧନ୍ୟବାଦ।